ରାଜୀବ ସାହୁ, ଫିସ୍କାଲ ଡେଫିସିଟ୍ ସରକାରଙ୍କର ଟାର୍ଗେଟ 5.9, ଆପଣଙ୍କର କେତେ? ୟା ଠୁ ବି କମରେ ରଖିପାରିବେ କି ସରକାର?
ଦେଖ ରାଜଶ୍ରୀ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଓଟିଭିକୁ, ଯୋଉ ଫାଇନାନ୍ସିଆଲ ଲିଟରେସି ଆଣ୍ଡ ଏଜୁକେସନ ଯୋଉ ପ୍ରକାରେ ସେ ବୁଝଉଥିଲେ ଆଙ୍କର ଯେ ଅତି ସରଳ ଏବଂ ଗ୍ରାଫିକାଲ ମୋଡରେ, ତାକୁ ମୁଁ ଆପ୍ରିସିଏଟ କରିବି। ଦ୍ୱିତୀୟ କଥା ହଉଛି ଯେ ଫିସ୍କାଲ ଡେଫିସିଟଟା କଣ, ସେଟା ସାଧାରଣ ଲୋକ ବୁଝିବା କଥା ଯେ ଆମେ ଖର୍ଚ୍ଚ ଯେତିକି କରୁଛେ, ଆୟ ତାଠୁ କମ, ତେବେ ଦେଶ ପାଇଁ ଯୋଉ ଗ୍ୟାପ୍ ରହିଲା ସେଟା କୋଉଠୁ ଆସିବ? ଏବଂ ଯୋଉ ଗ୍ୟାପଟା ହେଲା ସେଇଟାକୁ କହନ୍ତି ଫିସ୍କାଲ ଡେଫିସିଟ୍, ଯୋଉଟା କି ଓଭରଅଲ ଏକ୍ସପେଣ୍ଡିଚର ଏବଂ ଓଭରଅଲ ଇନକମର ଗ୍ୟାପ୍। ଏବଂ ସେଟା ଯେତେ ଅଧିକା ହବ ତାର କ୍ଷତି କଣ, ସେଟା ବି ମଧ୍ୟ ବୁଝିବା ଦରକାର। ଯେତେ ଅଧିକା ହବ ସେତିକି ଇନଫ୍ଲେସନ ଆଡକୁ ଗତି କରିବ। ତେଣୁ ଗୋଟେ ବାଲାନ୍ସ କରିବା କଥା, ଯେମିତି ଆପଣ ବୁଝଉଥିଲେ ଯେ ଆମେ ଗ୍ରୋଥ ଆଚିଭ କରିବା, ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା, ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରିବା ଏବଂ ସେଥିପାଇଁ ଯଦି ଋଣ କରିବା ସେଥିରେ କୌଣସି କ୍ଷତି ନାହିଁ। କିନ୍ତୁ କେତେ ଋଣ କରିବା? ଏତିକି ଋଣ କରିବା ଯେତିକି ମୁଦ୍ରାସ୍ଫୀତିକୁ ଆହୁରି ଖରାପ ସ୍ଥିତିକୁ ନ ନିଆଯାଉ। ଏବଂ ସେଥିପାଇଁ ଯୋଉ ଏଫଆରବିଏମ୍ ଆକ୍ଟ ସରକାର ଆଣିଥିଲେ, ସେଥିରେ କହୁଛି ଯେ ଆମେ କେତେ ପର୍ଯ୍ୟନ୍ତ ଆମର ଫିସ୍କାଲ ଡେଫିସିଟକୁ ରଖିବା ଏବଂ କୋଉ ବର୍ଷ କେତିକି ରଖିବା, ଯୋଉଟା କି ଡିରେଲ ହେଇଗଲା ଯେତେବେଳେ ଆମେ କୋଭିଡ ପରିସ୍ଥିତି ଦେଇକି ଗତି କଲୁ। ସେତେବେଳେ ଆମେ ଆଉ ଏଫଆରବିଏମ୍ କୁ କମ୍ପ୍ଲାଏ କରିପାରିଲୁନି। ତାର କାରଣ ହଉଛି ଯେ ଆମେ ସେତେବେଳେ ଲୋକଙ୍କ ଜୀବନ ବଞ୍ଚେଇବା, ଅର୍ଥନୀତିକୁ ପୁଣି ଥରେ ଚଳଚଞ୍ଚଳ କରିବା, ଅର୍ଥନୀତିକୁ ଟ୍ରାକକୁ ଆଣିବା, ଏଇ ସବୁ ଜିନିଷ ଗୁଡ଼ିକ ପ୍ରାୟୋରିଟି ଥିଲା, ଯୋଉଥିପାଇଁ ଆମେ 6.5%, ଯୋଉଟା ଆପଣ କହୁଥିଲେ, 6.4 ପର୍ଯ୍ୟନ୍ତ ଯାଇଛନ୍ତି। ଯଦିଓ ଟାର୍ଗେଟ ଥିଲା କିଭଳି ଭାବରେ 4.5ରୁ 3.5 ଆଡକୁ ଗତି କରିବା, ଯୋଉଟା କି ଆମେ ଆଚିଭ ନ କରିବା ଦ୍ୱାରା ଆମର ଲୋନ ଭାଗ ବଢିଗଲା। ଆମେ ଯେତେବେଳେ ଫିସ୍କାଲ ଡେଫିସିଟ୍ ବଢିବ, ତାର ପଇସାଟା ଆସିବ କେବଳ ଲୋନ ବା ଋଣ ଆକାରରେ। ତେଣୁ ଆମର ଋଣ ଭାର ଯେହେତୁ ବର୍ତ୍ତମାନ ବଢି ଯାଉଛି ଏବଂ ଋଣ ଅଧିକା ହେଲେ ଆମର ରିପେମେଣ୍ଟ କାପାସିଟିକୁ ଆଫେକ୍ଟ କରିବ ଏବଂ ଋଣ ଯେତେବେଳେ ଅଧିକା ହବ ଆମର ଇଣ୍ଟରେଷ୍ଟ ବର୍ଡନ ମଧ୍ୟ ଅଧିକା ହବ। ତେଣୁ ଆମକୁ ଗୋଟେ ବାଲାନ୍ସ କରିବାକୁ ପଡିବ between infrastructure development and spending and on the other side restricting the fiscal deficit. ଏବଂ ଯୋଉଟା ଆପଣ କହିଲେ, ଆମେ 5.9% ଆଶା କରୁଛୁ ଫିସ୍କାଲ ଡେଫିସିଟକୁ, ଯୋଉଟା ଆମେ ଟାର୍ଗେଟ ରଖିପାରନ୍ତି ମାନନୀୟ ମନ୍ତ୍ରୀ, ବିତ୍ତମନ୍ତ୍ରୀ, ଯେ ଏଟାକୁ 5.6କୁ ଆଣିବା ପାଇଁ। ଏବଂ ଆଉ ଗୋଟେ ବଡ କଥା ହଉଛି, ଆମ ଦେଶ ଅନ୍ୟ ଦେଶ ତୁଳନାରେ ଆମର ଯୋଉ ଜିଡିପି 7ରୁ 7.5 ଭିତରେ ଆସିବ ବୋଲି ଆକଳନ କରାଯାଉଛି ଏବଂ ଯେତେ ଆମର ଜିଡିପି ବଢିବ ସେତିକି ଫିସ୍କାଲ କନସଲିଡେସନ ଆସିବ। କାରଣ ଆମେ ଯେତେବେଳେ ଯୋଉ ଋଣ କରିଥାଉ ସେଟାକୁ ଯୋଉ ରାଷ୍ଟ୍ରୀୟ ପାର୍ଲାନ୍ସରେ ଆମେ ତାକୁ କହୁ ଆଜ ପରସେଣ୍ଟେଜ ଅଫ ଜିଡିପି। ତେଣୁ ଆମର ଯେତେବେଳେ ଆମେ ଗ୍ରୋ କରିବା ଫାଷ୍ଟର, ସେତେବେଳେ ଆମର ପରସେଣ୍ଟେଜ, ଯିଏ ଅଙ୍କ ବୁଝୁଥିବ ସେ ଏଟାକୁ ବୁଝିପାରୁଥିବ ଯେ ଫିସ୍କାଲ ଡେଫିସିଟ୍ ସେତିକି ଟଙ୍କା ପାଇଁ ଆହୁରି କମିବ।
ତ ଅନୁମୋଦନ କ୍ୟାବିନେଟରେ ହେଇଛି, କ୍ୟାବିନେଟ ବୈଠକ ବସିଥିଲା।
ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛେ ଯଦି 5.9 ଥିଲା।
ଶ୍ରୀଯୁକ୍ତ ରାଜେଶ ବାବୁ, କ୍ଷମା କରିବେ, ଟିକେ ଅଟକାଉଛି ଆପଣଙ୍କୁ। ବ୍ରେକିଂ ଆସୁଛି, କିଛି ସମୟ ପରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। କ୍ୟାବିନେଟର ବୈଠକ ହେଇଥିଲା ଏବଂ କ୍ୟାବିନେଟରେ ଯେମିତି ଆମର ପରମ୍ପରା ରହିଛି, କ୍ୟାବିନେଟର ବୈଠକ ସରେ ଅନୁମୋଦନ ହୁଏ ଏବଂ ଅନ୍ତରୀଣ ବଜେଟକୁ ମଞ୍ଜୁରୀ ମିଳିବା ପରେ ତାକୁ ଉପସ୍ଥାପିତ କରାଯାଏ ସଂସଦରେ। ଏବଂ ଏବେ କେବଳ ଅପେକ୍ଷା ରହିଲା ଯେ ସଂସଦରେ କେତେବେଳେ ବଜେଟ୍ ପଢିବା ଅର୍ଥମନ୍ତ୍ରୀ ଆରମ୍ଭ କରିବେ, ଯାହା କୁହାଯାଉଛି ଦିନ 11ଟାରୁ ଆରମ୍ଭ ହେବ। ଆଉ ମାତ୍ର କିଛି ସମୟରେ ହିଁ ଅପେକ୍ଷା ରହିଛି। ଶ୍ରୀଯୁକ୍ତ ରାଜେଶ ସାହୁ, ଆପଣଙ୍କ ପାଖକୁ ଆମେ ଫେରୁଛୁ। ଆମ ସହିତ ପ୍ରଭାସ ମିଶ୍ର, ଶିବପ୍ରସାଦ ପାଢ଼ୀ ବି ଅଛନ୍ତି।